କେନ୍ଦୁଝର:ମିତ୍ତଲ କମ୍ପାନୀ ବିରୁଦ୍ଧରେ ମେଳି ବାନ୍ଧିଲେ ଗ୍ରାମବାସୀ, ପୂଜାର୍ଚ୍ଚନା କଲେ ଗ୍ରାମଦେବତୀଙ୍କୁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଖଣି କମ୍ପାନୀର ପ୍ଲାଣ୍ଟ ସ୍ଥାପନକୁ ବିରୋଧ କରି ମେଳି ବାନ୍ଧିଲେ ଗ୍ରାମବାସୀ, ଗ୍ରାମଦେବୀ ପାଖେ କଲେ ପୂଜାର୍ଚ୍ଚନା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଓ ଆଖପାଖ ଅଞ୍ଚଳର ଲୋକଙ୍କ ପାଖରେ। କମ୍ପାନୀ ବିରୋଧରେ ମେଳି ବାନ୍ଧିଥିବା ଦେଖିବାକୁ ମିଳିଛି। ଆଖପାଖ ସମସ୍ତ ଗ୍ରାମରେ ଥିବା ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଅଞ୍ଚଳରେ ପ୍ଲାଣ୍ଟ ବସାଇ ନଦେବା ପାଇଁ ବଜ୍ର ଶପଥ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା ଅନୁଯାୟୀ, ଏହି ଅଞ୍ଚଳରେ ଆମେ କୌଣସି ପ୍ରକାରେ ବି ପ୍ଲାଣ୍ଟ ସ୍ଥାପନ କରାଇଦେବୁ ନାହିଁ। ପ୍ଲାଣ୍ଟ ସ୍ଥାପନ ହେଲେ ଆମ ଆଗାମୀ ପିଢ଼ି ଉପରେ ପ୍ରଭାବ ପଡ଼ିବା ସହ ଚାଷ ଜମି ନଷ୍ଟ ହେବ। ତେଣୁ ଆଜି ଶହ ଶହ ମହିଳା ଓ ପୁରୁଷ ଏକଜୁଟ ହୋଇ ଯୁଦ୍ଧମ ଦେହି ଡାକରା ଦେବା ସହ ପ୍ରତିଜ୍ଞା କରିଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ ଟିକରପଡ଼ା ଓ ଆଖପାଖ ଗ୍ରାମରେ ଖଣି କମ୍ପାନୀ ଏସ୍ଆର୍ ମିତ୍ତଲ କମ୍ପାନୀ ଏକ ପିଲେଟ୍ ପ୍ଲାଣ୍ଟ କରିବା ପାଇଁ ଜନଶୁଣାଣି କରିବା ପରେ କଥା ପଦାକୁ ଆସିଥିଲା ଓ ତାତି ଏ ଅଞ୍ଚଳରେ ବଢ଼ିଥିଲା। ସେମାନେ ତାଙ୍କ ପରିବା ଫସଲ ଫଳାଉଥିବା ଚାଷ ଜମିରୁ ଇଞ୍ଚାଏ ମଧ୍ୟ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।